ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ମୋମୋ ପାଇଁ ସ୍ପେଶାଲ ଚଟଣି ତିଆରି କରିବା। ଏହି ଚଟଣି ତିଆରି କରିବା ଅତି ସହଜ। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରିବା। ସେଥିରେ ଆମେ ଗୋଟେ କପ୍ ପାଣି ଦେବା। ଶୁଖିଲା ଲଙ୍କା 5ରୁ 6ଟା ପକାଇବା। ଡେମ୍ଫ ଛିଡ଼େଇକି ତାକୁ ଧୋଇକି ଆମେ ପକାଇଲେ। ଏବେ ଆମେ ସେଥିରେ ଟମାଟୋ ପକାଇବା କାଟିକି। 2ଟା ଟମାଟୋକୁ ମୁଁ କାଟିକି ପକାଇଛି। ଏସବୁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଦେଇକି ସିଝେଇବା। 2 ମିନିଟ୍ ହେଇଗଲାଣି, ଆମେ ଚେକ୍ କରୁଛେ। 2 ମିନିଟ୍ ପରେ ଆପଣ ଦେଖିବେ ଆପଣଙ୍କର ଟମାଟୋ ଏକଦମ ସଫ୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା। ଏବେ ଆମେ କଡ଼େଇ ଗରମ କଲେ, ସେଇଥିରେ ଆମେ ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ତେଲ ନେଲେ, ଖାଇବା ତେଲ। ତେଲକୁ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲାଣି। ସେଥିରେ ଆମେ ଗୋଟେ ଚାମଚ କଟା ଅଦା ପକାଇବା, କଟା ରସୁଣ ଗୋଟେ ଚାମଚ ପକାଇବା ଏବଂ ଗୋଟେ ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ଏଥିରେ ଆମେ ପକାଇଲେ। ଅଦା ରସୁଣ ପିଆଜକୁ ଆମେ ବହୁତ ହି ଛୋଟ ଛୋଟ କାଟିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଖାଲି ଟିକେ ଏମିତି ଭାଜିଦେବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ସିମ୍ରେ ରଖନ୍ତୁ। ଏବେ ଆମେ ସେଥିରେ ଆମର ପ୍ୟୁରିକୁ ପକାଇବା, ଯେଉଁଟାକି ଆମେ ଲଙ୍କା ଏବଂ ଟମାଟୋକୁ ସିଝେଇକି ବାଟି ରଖିଥିଲେ, ସେଇଟାକୁ ଆମେ ଏଠି ପକାଇଲେ। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ଏସବୁକୁ ଆମେ ଫୁଟେଇବା। ଏଥିରେ ଆମେ କିଛି ଫ୍ଲେଭର ଆଡ଼୍ କରିବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ପାଖାପାଖି ଅଧ ଚାମଚ। ଟମାଟୋ ସସ୍ ଗୋଟେ ଚାମଚ ପକାଇବା। ସେଇ ଚାମଚରେ ଗୋଟେ ଚାମଚ ସୋୟା ସସ୍ ପକାଇବା। ସେଇ ଚାମଚରେ ଅଧ ଚାମଚ ଭିନେଗାର ପକାଇବା। ଅଲରେଡ଼ି ଆମେ ଟମାଟୋ ପକାଇଛେ, ସେଥିପାଇଁ ବେଶୀ ଖଟା ଦରକାର ନାହିଁ। ଖାଲି ଅଧ ଚାମଚ ଆମେ ଭିନେଗାର ଦେଲେ। ଏବେ ଆମେ ଏହାକୁ ବାଲାନ୍ସ କରିବା ପାଇଁ ଜଷ୍ଟ ଟିକେ ଚିନି ପକାଇଲେ। ବହୁତ ହି କମ୍ ଚିନି ଆମେ ପକାଇଛେ, ଏହାକୁ ଟିକେ ଖାଲି ଟେଷ୍ଟକୁ ବାଲାନ୍ସ କରିବା ପାଇଁ। ଭଲ ଭାବରେ ମିଶାଇଦେବା। ଏହାକୁ ଆମେ ଫୁଟେଇବା ପାଇଁ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍ ବର୍ତ୍ତମାନ ହାଇରେ ଅଛି। ଆମେ ଏହାକୁ ଭଲ ଭାବରେ ଫୁଟେଇବା। ଦେଖନ୍ତୁ, ପୁରା ଚଟଣିର କନସିଷ୍ଟେନ୍ସି ପଳେଇ ଆସିଲାଣି। ମୋମୋ ଚଟଣି ଆମର ରେଡ଼ି ହେଇ ଆସିଲାଣି ପାଖାପାଖି। ଦେଖନ୍ତୁ, ଗାଢ଼ା ହେଇ ଆସିଲାଣି। ଏହାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ ଆମେ ଫୁଟେଇଥିଲେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି। ଧୀରେ ଧୀରେ ଗାଢ଼ା ହେଉଛି। ଏ ଚଟଣିର କନସିଷ୍ଟେନ୍ସି ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ ତିଆରି କରିସାରିଲା ପରେ ତାକୁ ଆମେ ଥଣ୍ଡା କରିକି ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ରଖିକି 15 ଦିନ ପର୍ଯ୍ୟନ୍ତ ଏହାକୁ ମୋମୋ ସାଙ୍ଗରେ ଆମେ ଖାଇପାରିବା। ଏହି ଚଟଣିକୁ ଯେକୌଣସି ମୋମୋ ସାଙ୍ଗରେ ଖିଆଯାଇପାରେ। ଷ୍ଟିମ୍ ମୋମୋ, ଫ୍ରାଏଡ଼୍ ମୋମୋ, ଯେକୌଣସି ମୋମୋ ସାଙ୍ଗରେ ଆପଣ ଏହାକୁ ଖାଇପାରିବେ। ଭେଜ୍, ନନଭେଜ୍ ଯେକୌଣସି ମୋମୋ ଆପଣ ଏହାକୁ ଲଗେଇକି ଖାଇପାରିବେ। ଦେଖନ୍ତୁ, ଏବେ ଆମର ପ୍ରିପେୟାର ହେଇଗଲା ମୋମୋ ଚଟଣି। ଏହାକୁ ଆପଣ ମଧ୍ୟ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ରଶ୍ମିସ୍ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।